ବୈତରଣୀରେ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର, କୋରେଇ ଏବଂ ଯାଜପୁର ବ୍ଲକର ଶହ ଶହ ଗାଁରେ ବନ୍ୟା ପାଣି ପଶି ବ୍ୟାପକ କ୍ଷତି ଘଟାଇଛି। ଶହ ଶହ ଘର ମାଟିରେ ମିଶିଯାଇଥିବା ବେଳେ ଚାଷ ଜମି ଜଳମଗ୍ନ ହୋଇ ଫସଲ ଉଜୁଡ଼ି ଯାଇଛି। ଯାଜପୁର ବରୀର ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଜଳସ୍ତର ବୃଦ୍ଧି ଯୋଗୁଁ 50ରୁ 100 ଫୁଟର ଚାରିଟି ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଅନେକ ପଞ୍ଚାୟତ ଏବେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି। ବରୀର ବୋଦୁଅ, ଭଁରା, ରାୟପୁର, ସାଇପୁର, ମାଟିଆପଡ଼ା, ସାହୁପଡ଼ା, ଇଶାନପୁର, ଶଙ୍କରାକୁଳୁ ଏବଂ ଅରୁଆଳ ଶିଶୁ ମନ୍ଦିର ନିକଟରେ ଘାଇ ହୋଇ ଏବେ ବରୀର ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ। ପାଖାପାଖି 29ଟି ଗାଁର 25,000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା କାରଣରୁ ଅନେକ ଅଞ୍ଚଳ ଏବେ ଜଳମଗ୍ନ। ଜଳସ୍ତର ବୃଦ୍ଧି ଯୋଗୁଁ 50ରୁ 100 ଫୁଟର ଚାରିଟି ଘାଇ ସୃଷ୍ଟି ହୋଇଛି। ଅନେକ ପଞ୍ଚାୟତ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବରୀର ଅନେକ ଅଞ୍ଚଳ ଏବେ ଜଳବନ୍ଦୀ ରହିଛି, ଅର୍ଥାତ୍ ଅନେକ ଅଞ୍ଚଳ, ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳସ୍ତର ବୃଦ୍ଧି ଯୋଗୁଁ 50ରୁ 100 ଫୁଟର ଚାରିଟି ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ଅଞ୍ଚଳ ସହିତ ଚାଷ ଜମିରେ ପାଣି ପଶିଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଅଞ୍ଚଳରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଯାଜପୁରରେ ବନ୍ୟାର ସ୍ଥିତି ସଙ୍ଗୀନ ହେବାକୁ ଯାଉଛି ଏବଂ ଯୋଉ ବ୍ରାହ୍ମଣୀ ଏବଂ ଖରସ୍ରୋତାର ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ କି ରସଲପୁର ବ୍ଲକ ବନ୍ଧଡି ଠାରେ ବ୍ରାହ୍ମଣୀ ନଦୀ ଯୋଉ ଦୁଇତଲା ମହଲା ଏକ କୋଠା ମଧ୍ୟ ଗୋଟେ ଭାସି ଯାଇଛି, ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଯୋଉଥିରେ କି 5 ଜଣ ଲୋକ ରହୁଥିଲେ ଏବଂ ବାହାରି ଆସିଲେ, ଯାହା ସୂଚନା ଆମ ପାଖକୁ ଆସିଛି। କିନ୍ତୁ ଯୋଉ ଜିନିଷପତ୍ର ଘର ଥିଲା ତାହା ମଧ୍ୟ ଭାସି ଯାଇଛି ଏବଂ ଯୋଉ ଲୋକମାନେ ସେଠିକାର ଥିଲେ ସେ ଲୋକମାନେ ମଧ୍ୟ ଦୂରେଇ ଆସିଛନ୍ତି। ଯାହା ଗୋଟେ ପ୍ରକାର ଆମର ସୂଚନା ଅଛି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି, କେବଳ ଦୁଇ ମହଲା କୋଠାଟି କେବଳ ଭାସି ଯାଇଛି। ଏବଂ ଅନ୍ୟପଟେ ଦେଖିବା, ଯାଜପୁର ଯୋଉ ବ୍ଲକ ରହିଛି, ଯାଜପୁର ବ୍ଲକ ଯୋଉ ହଉଛି ପଣସା ପଞ୍ଚାୟତ ଏବଂ ବେହେରାପଟା ଗାଁରେ ଜଣେ ଶିଶୁ ମଧ୍ୟ ମୃତ୍ୟୁବରଣ କରିଛି ଯୋଉ ବନ୍ୟାରେ ମାଟି ଘର କାନ୍ଥ ପଡି। ତ ନିହାତି ଭାବରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଚେତନ କରାଯାଉଛି ଏବଂ ପ୍ରତିକ୍ରିୟା କରାଯାଉଛି ଏବଂ କିଭଳି ଭାବେ ଲୋକ ସୁରକ୍ଷିତ ରହିବେ ଏବଂ କିଭଳି ଭାବେ ଲୋକ ଭୟଭୀତ ନ ହେବେ, ସେଥିପାଇଁ ପଦକ୍ଷେପ ନିଆଯାଉଛି।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ।